ସମୟ ସରୁଛି, ପରିବହନ କାର୍ଯ୍ୟାଳୟରେ ଭିଡ଼ ବଢୁଛି। 3 ମାସ କୋହଳ ହେବା ପରେ ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ହେବାକୁ ଯାଉଛି ମୋଟରଯାନ ଆଇନ। ଏହା ଆଗରୁ ଆରଟିଓ ଅଫିସକୁ ପୁଣି ଥରେ ଜାମ୍ ଫେରିଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଆରଟିଓ ଅଫିସ ଗୁଡ଼ିକରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର, ବୀମା ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଲୋକଙ୍କର ଦୁର୍ଦ୍ଦଶା କମି ନଥିବା ବେଳେ ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ନିୟମ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ 3 ମାସର ଅବଧି ଦିଆଯାଇଥିଲା, ଏହି 3 ମାସର ଅବଧି ଭିତରେ କାହିଁକି ସବୁ କାଗଜପତ୍ରକୁ ସଠିକ ଭାବରେ କରିଲେ ନାହିଁ ଗାଡ଼ିର ଚାଳକ? କାହିଁକି ସମୟ ସରିବା ବେଳକୁ ଆରଟିଓ ଅଫିସ ସାମ୍ନାରେ ଲମ୍ବା ଲାଇନ୍ ଲାଗୁଛି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ ଦିଗ ଯାହା ରହୁଛି, ଆମର ବ୍ୟବସ୍ଥା ବା ଆମେ ସେତିକି ସିଷ୍ଟମ ବର୍ତ୍ତମାନ ସମୟରେ ତିଆରି କରିପାରିଛେ କି, ଯେଉଁଠି ଆବଶ୍ୟକ ମୁତାବକ ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦେଇ ଦିଆଯାଇପାରୁଛି ବା ଯେଉଁ ଅନୁସାରେ ଲୋକମାନେ କାଗଜପତ୍ରର ଆବଶ୍ୟକତା କରୁଛନ୍ତି, ସେଇ ଆଧାରରେ ଆମର ବ୍ୟବସ୍ଥା ସେମାନଙ୍କୁ ସହଯୋଗ କରିପାରୁଛି କି? ଯଦି କରିପାରୁଛି, ଘଣ୍ଟା ଘଣ୍ଟା ଧରି ଲୋକ କାହିଁକି ଲମ୍ବା ଲାଇନ୍ ଲଗେଇ ଠିଆ ହେଉଛନ୍ତି ଆରଟିଓ ଅଫିସ ସାମ୍ନାରେ? ଏମିତି ଅନେକ ଗୁଡ଼ିଏ ଦିଗ ରହିଛି ଏବଂ ଦୋଷ କାହାର ସେ ନେଇ ଯେତେବେଳେ ସମୀକ୍ଷା କରାଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି, ଆଉ ଗୋଟିଏ ମାସ ବା ଆଉ କିଛି ଦିନର ଅବଧି ପୁଣି ଥରେ ରାଜ୍ୟ ସରକାର ଦେବେ କି? କିନ୍ତୁ ପରିବହନ ମନ୍ତ୍ରୀ ରୋକଠୋକ ମନା କରିସାରିଛନ୍ତି। ଡିସେମ୍ବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଡିସେମ୍ବର 1ରୁ ସମସ୍ତ ଗାଡ଼ି ଚାଳକ ସାବଧାନ ହେବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏବେ ଭିଡ଼ର କଥା ରହିଲା, କିନ୍ତୁ ଏହାରି ଭିତରେ ମଦୁଆ ଡ୍ରାଇଭରଙ୍କୁ ସାବଧାନ କରି ଦିଆଯାଇଛି। ସରୁଛି ସମୟ ସୀମା। ଡିସେମ୍ବର 1ରୁ ସାରା ରାଜ୍ୟରେ କଡ଼ାକଡ଼ି ଭାବରେ ନୂଆ ଟ୍ରାଫିକ୍ ନିୟମକୁ ଲାଗୁ କରାଯିବ। ଏଥର ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ନିସ୍ତାର ଦିଆଯିବ ନାହିଁ। ନୂଆ ଟ୍ରାଫିକ୍ ନିୟମ ନ ମାନିଲେ ତଣ୍ଡ ଗଣିବେ ଗାଡ଼ି ଚାଳକ। ପୋଲିସ ଡିଜିପି କହିଛନ୍ତି, ଟାର୍ଗେଟରେ ମଦୁଆ ଡ୍ରାଇଭର ରହିଛନ୍ତି। ମଦ ପିଇ ଗାଡ଼ି ଚଲାଇ ଧରା ପଡ଼ିଲେ ପୋଲିସ ଆଉ ଛାଡ଼ିବ ନାହିଁ। ମଦ୍ୟପ ଡ୍ରାଇଭରଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। କାରଣ ରାସ୍ତା ଉପରେ ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ଯଥେଷ୍ଟ ଅଧିକ ପରିମାଣର ଦୁର୍ଘଟଣା ଘଟିଥିବା ପୂର୍ବରୁ ନଜିର ମଧ୍ୟ ରହିଛି। ଆଉ ଏହାରି ଭିତରେ କୁହାଯାଉଛି, ଗତ କିଛି ମାସ ତଳେ, ଗତ କିଛି ଦିନ ତଳେ ଯେଉଁ ଷ୍ଟାଟିଷ୍ଟିକ୍ସ ଦିଆଯାଇଥିଲା, ଯେଉଁଥିରେ କୁହାଗଲା ଯେ ଯେଉଁ ମାସରେ ପ୍ରଥମ ଥର ପାଇଁ ନୂଆ ନିୟମକୁ ଲାଗୁ କରାଯାଇଥିଲା, ସେଥର ଦୁର୍ଘଟଣା ପରିମାଣ କମିଥିଲା। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଯେତେବେଳେ ରାସ୍ତାରେ ମଦୁଆ ଡ୍ରାଇଭରଙ୍କର ଉତ୍ପାତ କମିବ ବା ପୋଲିସର ନଜର ମଦୁଆ ଡ୍ରାଇଭରଙ୍କ ଉପରେ ରହିବ, ରାସ୍ତା ଦୁର୍ଘଟଣା କମିବା ସହିତ ରାସ୍ତାରେ ବେପରୁଆ ଭାବରେ ଗାଡ଼ି ଚଳନା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିପାରିବ କିମ୍ବା ପୋଲିସର ଡ୍ରାଇଭ୍ କେଉଁଭଳି ଭାବରେ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଡିସେମ୍ବର 1 ତାରିଖ ଉପରେ।
ନିୟମ ତ ଥିଲା, ଫାଇନ୍ ଅଧିକା ହେଇଛି। ତେଣୁ ଆମେ କହିବା କଥା ନୂଆ ନିୟମ ମାନନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଇଏ ଫାଇନ୍ ବା ଏନଫୋର୍ସମେଣ୍ଟ ହେଉଛି ଯେଉଁମାନେ ମାନୁନାହାନ୍ତି। ଯିଏ ମାନିବ ନିୟମକୁ, ଯାହାର ସବୁ ପେପର ଠିକ୍ ଥିବ, ଆମେ କୌଣସି ପ୍ରକାର ଫାଇନ୍ ଆଦାୟ କରିବା ଗୋଟେ ପୁଲିସର କର୍ତ୍ତବ୍ୟ ହିସାବରେ କରୁନୁ। ଆମେ କରୁଛୁ ଆପଣମାନଙ୍କୁ ସୁରକ୍ଷିତ ରଖିବା ପାଇଁ ହିଁ କରୁଛୁ।
କିନ୍ତୁ ପ୍ରଶ୍ନ ଉଠୁଛି, ଲୋକମାନେ ସମୟ 3 ମାସର ଅବଧି ପାଇଲେ ମଧ୍ୟ କାଗଜପତ୍ର ପ୍ରସ୍ତୁତ କରିନଥିଲେ ଆଉ ଶେଷ ମୁହୂର୍ତ୍ତରେ ପୁଣି ଥରେ ଆରଟିଓ ଅଫିସ ସାମ୍ନାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯେଉଁ 3 ମାସର ଅବଧି ଦିଆଯାଇଥିଲା, ସେଠି ସ୍ପଷ୍ଟ ଭାବରେ କୁହାଯାଇଥିଲା ଏହି ଅବଧି ଭିତରେ ପ୍ରତ୍ୟେକଟି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ। ଅନଲାଇନରେ ହେଉ, ଅଫଲାଇନରେ ହେଉ, କେଉଁଭଳି ଭାବରେ ପ୍ରକ୍ରିୟାରେ ଜନସାଧାରଣ ଆପ୍ଲାଏ କରିବେ, ସେ ବାବଦରେ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଅବଗତ କରାଗଲା, ବିଜ୍ଞାପନ ଆକାରରେ ମଧ୍ୟ ଦିଆଗଲା। ଅନଲାଇନରେ କେଉଁଭଳି ଭାବରେ ଆବେଦନ କରିବେ ସେ କଥା ମଧ୍ୟ କୁହାଗଲା। କିନ୍ତୁ ଅନଲାଇନର ଆବେଦନ ପ୍ରକ୍ରିୟାରେ ଥିବା ତମାମ ଅସୁବିଧା ଗୁଡ଼ିକ ସାମ୍ନାକୁ ମଧ୍ୟ ଆସିଲା। କିନ୍ତୁ ଏହାରି ଭିତରେ ମଧ୍ୟ ଲୋକମାନେ ସଚେତନ ହୋଇନଥିଲେ। ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ପୁଣି କ'ଣ ଅବଧି ଦିଆଯିବାର ଆବଶ୍ୟକତା ରହିଛି ନୂଆ ନିୟମ କାର୍ଯ୍ୟକାରୀ କରାଯିବା ପୂର୍ବରୁ? ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ଶ୍ରୀଯୁକ୍ତ ବିକାଶ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ପ୍ରଥମେ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଅବଧି ଆଉ ଥରେ ଦେବାର ଆବଶ୍ୟକତା କିଛି ଅଛି କିମ୍ବା ଯେଉଁମାନଙ୍କୁ 3 ମାସର ଅବଧି ଦେବା ପରେ ମଧ୍ୟ ସଚେତନ ହେଲେ ନାହିଁ, ଆଉ ଯଦି କିଛି ଦିନର ମହଲତ ଦେଇ ଦିଆଯାଏ, ତାହେଲେ ଏମାନେ ସମ୍ପୂର୍ଣ୍ଣ ରୂପରେ ସୁଧୁରି ଯିବେ କି?
ସ୍ୱୟଂ ଦେଖନ୍ତୁ, ଆପଣ ଯେଉଁଟା କହିଲେ 3 ମାସଟା ଅବଧିଟା ଏଇ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଦେବା ପାଇଁ ସଫିସିଏଣ୍ଟ ବୋଲି, ମୁଁ କିନ୍ତୁ ଗ୍ରହଣ କରିବି ନାହିଁ। କାରଣ ରାଜ୍ୟ ସରକାର ବାହାଘର ବେଳେ ବାଇଗଣ ରୁଆ ଭଳିଆ ମୋତେ ଏଇଟା ଲାଗୁଛି। କିନ୍ତୁ ସେମାନେ ଜାଣିଛନ୍ତି ଯେ ମୋଟର ଭେହିକଲ ଆକ୍ଟ, ନୂଆ ମୋଟର ଭେହିକଲ ଆକ୍ଟ 2019 ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଟ୍ରାଏ କରାହେଇଥିଲା ଆସିବା ପାଇଁ ଏବଂ ଲୋକସଭାରେ ରାଜ୍ୟସଭାରେ ପଡ଼ି ପଡ଼ି 2 ବର୍ଷ ପର୍ଯ୍ୟନ୍ତ ଲାଗିଗଲା। ଏବଂ ଏଇଟାକୁ ସେମାନେ ଜାଣିବା ଦରକାର ଥିଲା ଯେ ଆଗରୁ ଯେ ଅନେକ କଠୋର ମାନେ ପେନାଲ୍ଟି ଲାଗୁଛି ବୋଲି। ଏବଂ କଠୋର ପେନାଲ୍ଟି ଲାଗୁଛି ଠିକ ଅଛି, କିନ୍ତୁ ରାଜ୍ୟ ସରକାର ସେଗୁଡ଼ା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା ଥିଲା। ସେମାନେ କରିଲେନି, କିଏ ମନା କଲା?
କିନ୍ତୁ ସାର୍, ମୁଁ ଯଦି ଠିକ ତାର ଓଲଟା ଦିଗଟି ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁମାନେ ରାସ୍ତା ଉପରେ ଗାଡ଼ି ଚଲାଉଥିଲେ, ବିନା ଲାଇସେନ୍ସରେ କାହିଁକି ଗାଡ଼ି ଚଲାଇବେ ଯଦି ତାଙ୍କ ପାଖରେ ଲାଇସେନ୍ସ
ମୁଁ ଏଠି କହିଦିଏ ସ୍ୱୟଂ ଏଠି କହିଦିଏ, ଯୋଉ 2 ମାସ ଭିତରେ ରାଜ୍ୟ ସରକାର ଜାଣିଦେଲେ ଯେ 4 ଲକ୍ଷରୁ 5 ଲକ୍ଷ ଗାଡ଼ି ୱିଦିନ୍ 2 ମାସ ଭିତରେ ଆମେ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରିଲୁଣି, ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ କଲୁଣି। ଆପଣ ଦେଖିଦିଅନ୍ତୁ, ଲର୍ଣ୍ଣିଂ ଲାଇସେନ୍ସର ବିଧିବିଧାନ ହେଉଛି ଅଲଗା ଏବଂ ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସର ବିଧିବିଧାନ ଅଲଗା। ଯଦି ଲର୍ଣ୍ଣିଂ ଲାଇସେନ୍ସଟା ସରକାର କରିଦେଇକିରି ଏବଂ ଡିଷ୍ଟ୍ରିବ୍ୟୁସନ କରିଦେଲା ପରେ କହିଦେଲେ ଯେ ଆମେ ସମସ୍ତଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଇଦେଲୁ, ମୁଁ କିନ୍ତୁ ଏଇଟା ଗ୍ରହଣ କରିବିନି। କାରଣ ଲର୍ଣ୍ଣିଂ ଲାଇସେନ୍ସର ଯୋଉ ବିଧିବିଧାନ ଅଛି, ସେଇଟା ଲର୍ଣ୍ଣିଂ ଲୋକମାନଙ୍କ ପାଇଁ।
ଏବଂ 18 ବୟସଠୁ 20 ବର୍ଷ ଯୋଉ ପିଲାମାନେ ହେଇଥିବେ, ସେମାନେ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବେ। ତାଙ୍କୁ 3 ମାସ କେନ୍ଦ୍ର ସରକାରଙ୍କର ବିଧିବିଧାନ ହିସାବରେ ତାଙ୍କୁ ଦିଆଯିବ ଏବଂ ଅନେକ ଗୁଡ଼ିଏ ଡିସିପ୍ଲିନ ଜାଣିବେ। ଜାଣିଲା ପରେ ଦେନ୍ ଓନ୍ଲି ତାଙ୍କୁ ଟ୍ରାକରେ ଟେଷ୍ଟିଂ ହେଇଗଲା ପରେ ତାଙ୍କୁ
ନାଇଁ, ସାର୍, ମୋର ପ୍ରଶ୍ନଟି ସେୟା ନଥିଲା। ମୋର ପ୍ରଶ୍ନ ଥିଲା,
କଥା ହଉଛି, ଯୋଉ 3 ମାସ ଅବଧି, ଏଇଟା କାହିଁକି ଅବଧି ଦିଆଗଲା?
ନାଇଁ ସାର୍, ମୋର ପ୍ରଶ୍ନ ସେୟା ନଥିଲା। ଆପଣ କହିଲେ ଗତ 2 ବର୍ଷ ଧରି ନୂଆ ମୋଟର ଭେହିକିଲ ଆକ୍ଟ ଆଣିବା ବା ମୋଟର ଭେହିକିଲ ଆକ୍ଟରେ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଥିଲେ, ବିଲ୍ ତିଆରି କରାଯାଉଥିଲା, ତା ଉପରେ ଡିବେଟ୍ ମଧ୍ୟ ଚାଲୁଥିଲା। ମୋର ପ୍ରଶ୍ନ ଥିଲା, ଯଦି ଏତେ ବର୍ଷ ଭିତରେ ଲୋକମାନେ ବ୍ୟବସ୍ଥାକୁ ସଠିକ ଭାବରେ ଜାଣିପାରିଲେ ନାହିଁ, ଏମାନଙ୍କୁ ପୁଣି ଥରେ ଯଦି ମହଲତ ଦିଆଯାଏ, ଏମାନେ କ'ଣ ବ୍ୟବସ୍ଥାକୁ ଠିକ ଭାବରେ ବୁଝି ଯାଇପାରିବେ?
ସ୍ୱୟଂ ଶୁଣନ୍ତୁ, ମହଲତ ଦବାର ଗୋଟେ ହଉଛି ଗୋଟେ ଜଷ୍ଟ ଲୋକମାନଙ୍କୁ ଗୋଟେ ରିଲିଫ ଦେବା ପାଇଁ। ଆପଣ ମହଲତ ଭାବନ୍ତୁନି ଯେ ଏଇଟା ଗୋଟେ ମହଲତ ରାଜ୍ୟ ସରକାର ଦେଇଦେଲେ ବୋଲି ତାଙ୍କ ପାଇଁ 3 ମାସରେ ହେଇଯିବ। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟ ଭାବିବା ଦରକାର ଅଛି ଯେ ଆମେ ଆମର କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆରଟିଓ 1ରେ ଦେଖନ୍ତୁ, ଗୋଟେ 12 ଫୁଟରେ 14 ଫୁଟର ଗୋଟେ ରୁମ୍, ଗୋଟେ 20 ଫୁଟରେ ଗୋଟେ 40 ଫୁଟର ଗୋଟେ ରୁମ୍, ତା ଦେହରେ ପାର୍ଟିସନ ଅଛି। ଲୋକ ଲମ୍ବା ଲାଇନ ଯେତେବେଳେ ଲାଗୁଛନ୍ତି ନର୍ମାଲ କେସରେ, ଏଇଟା ଆପଣଙ୍କର ଏଇ 2 ମାସ କଥା ମୁଁ କହୁନି, ତା ପୂର୍ବ କଥା କହୁଛି। ପୂର୍ବ କଥା ହେଲା ବେଳକୁ ଆପଣ ମୋଟେ ତା ଦେହରେ କମ୍ଫର୍ଟେବଲ ଫିଲ୍ କରିବେ।
ସାର୍, ଆମେ ଆଜି ନଭେମ୍ବର 27 ତାରିଖରେ ଅଛେ, ରାଇଟ୍? ଆଉ 3 ଦିନ ପରେ ନୂଆ ନିୟମ ଲାଗୁ କରାଯିବ।
3 ଦିନ ପରେ ଆପଣଙ୍କର ଯୋଉଟା ହବ। କିନ୍ତୁ ରାଜ୍ୟ ସରକାର ଯଦି ଏଇଟା ଆଗାମୀ, ଶୁଣ, ଏଇ ଯୋଉ ପ୍ରୋସେସଟା ମୁଁ ଭାବୁଛି ଏଇଟା ଇନସଫିସିଏଣ୍ଟ ଟାଇମ।
ନାଇଁ, ମୁଁ ବୁଝିବାକୁ ଚାହୁଁଛି।
ଯଦି ସେମାନେ ଯଦି ଆଉ 3 ମାସ କି 4 ମାସ ଦିଆଯାଆନ୍ତା, କେନ୍ଦ୍ର ରାଜ୍ୟ ସରକାର
ତାହେଲେ ଏମାନେ ଏମାନେ ବୁଝିପାରିବେ ନାହିଁ ସାର୍। ଏମାନେ କାହିଁକି ବୁଝିପାରିବେ ନାହିଁ? କାରଣ ଯେବେଠାରୁ ପଦ୍ମନାଭ ବେହେରା ଗୋଟିଏ ସ୍ପଷ୍ଟ କଲେ ଯେ ପୁଣି ଥରେ ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଠିକ ତାପରେ ଗହଳି ବଢିଲା। ମଝିରେ ଗୋଟିଏ ମାସ, ଦେଢ ମାସ କି ଗହଳି ବିଲକୁଲ ନଥିଲା ସାର୍।
ନାଇଁ, ମୁଁ ଏଇଟା ଗ୍ରହଣ କରିବିନି ସ୍ୱୟଂ ବାବୁ। ଆମେ ରେଗୁଲାରଲି ଯେହେତୁ ରୋଡ ସେଫ୍ଟିରେ କାମ କରୁଛୁ,
ଏଇ ଗହଳି ସାର୍ ଆପଣ ସବୁଦିନ ଦେଖୁଥିଲେ? କିନ୍ତୁ ଆମ କ୍ୟାମେରାରେ ସାର୍ ଆମେ ଦେଖିବାକୁ ପାଉନଥିଲୁ ଯେ ପ୍ରତ୍ୟେକ ଅଞ୍ଚଳରେ ଯୋଉ ଚିତ୍ର ଆସୁଥିଲା ସାର୍।
ସବୁଦିନ ମୁଁ ଦେଖୁଥିଲି। ଆପଣଙ୍କର କ୍ୟାମେରାରେ ଆପଣଙ୍କର କ୍ୟାରି କରିବା ପାଇଁ ଆପଣ ଗଲେନି କି କଣ କଲେନି, ସେଇଟା ମୁଁ କହିବିନି। ସେଥିପାଇଁ କଣ୍ଟ୍ରୋଭର୍ସି ମୁଁ ଆପଣଙ୍କୁ ଦେବିନି କି ଆପଣଙ୍କୁ ଦୋଷ ଦେବି ନାହିଁ।
ଜିଲ୍ଲା ସ୍ତରରେ ମଧ୍ୟ ଏଭଳି ଆପଣ ଭିଡ଼ ଦେଖୁଥିଲେ।
ଜିଲ୍ଲା ସ୍ତରରେ ମଧ୍ୟ ବି ଏଭଳିଆ ସିଚୁଏସନ ଅଛି। ଆରଟିଓ 1 ଭୁବନେଶ୍ୱର ଏବଂ କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ବାଲେଶ୍ୱର, ଯୋଉ ଯୋଉ ଏରିଆରେ ଆମେ ପିଲାମାନେ କାମ କରୁଛନ୍ତି, ସଡ଼କ ସୁରକ୍ଷା ବନ୍ଧୁ କାମ କରୁଛନ୍ତି, ସେମାନେ ଆରଟିଓ ସାଙ୍ଗରେ ଜଡ଼ିତ ଅଛନ୍ତି।
ସେମାନେ ପ୍ରତ୍ୟେକ ଦିନ ଏମିତି ହଜାର ହଜାର ଲୋକ ଆସୁଥିଲେ ଏବଂ stampede type ର situation ତିଆରି ହେଉଥିଲା।
ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଆପଣ ପାଇବେ ମିନିମମ୍ 400-500 ଲୋକ ଯାକ ଆଗରୁ ଭିଡ଼ ହେଇକି ରହିଥିଲେ। ମୁଁ ନିଜେ ମୋର ଆପଣଙ୍କୁ ଯଦି ଦରକାର ହବ, ଆପଣଙ୍କୁ ଫଟୋ ଦେଖେଇ ଦେଇପାରିବି। କିନ୍ତୁ ଆବଶ୍ୟକତା ଥିଲା, ସେଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ଅଛି, ସେଇ ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟ ନୁହଁ। ତାଙ୍କୁ ମୁଁ ଅଲରେଡି ଆଗରୁ ପ୍ରସ୍ତାବ ଦେଇଥିଲି, ଯଦି ଦରକାର ପଡ଼ିବ ଏକାଥରେ 25ଟା କି 30ଟା କାଉଣ୍ଟର କରି ଦିଆଯିବ।
ତ ଆପଣଙ୍କ ହିସାବରେ ଆହୁରି 3ରୁ 4 ମାସ ଗୋଟେ ଏକ୍ସଟେନସନ ଦିଆଯିବା ଉଚିତ।
300 4 ମାସ ଗୋଟିଏ ଦେଖି ଦିଅନ୍ତୁ ଆପଣ ସ୍ୱୟଂ ବାବୁ, ଗୋଟେ ମୁଁ ସାମାନ୍ୟ ଆପଣଙ୍କୁ ପ୍ରାକ୍ଟିକାଲ କଥା, We should be ground to the reality.
Please.
ଗୋଟିଏ ଲୋକ ମନେକର ସେପ୍ଟେମ୍ବର 1ରୁ ଆରମ୍ଭ ହେଲା ଏବଂ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଚାଲିଲା କଲେକ୍ସନ ଏବଂ ଏନଫୋର୍ସମେଣ୍ଟ ଚାଲିଲା। 4 ତାରିଖରୁ ଯେତେବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଆମେ ଏଟାକୁ ମୁହଲତ ଦବା, ମୁହଲତ ଦବା ଏଥିପାଇଁ କାରଣ ହେଲା ଯେ ଲୋକମାନେ ଟିକେ ଜାଣନ୍ତୁ ଯେ ଜିନିଷଟା ତାଙ୍କର ଆବଶ୍ୟକତା ଅଛି ବୋଲି। ଏଇଥିପାଇଁ ଜାଣିଲା ପରେ ଆପଣ ଦେଖନ୍ତୁ, ସେଇ ପିରିୟଡ଼ ଭିତରେ ଅନେକ ଗୁଡ଼ିଏ ଲୋକ ସଚେତନ ହେବା ଆରମ୍ଭ କଲେ, କାରଣ ପେନାଲ୍ଟିଟାକୁ ହେଉଛି ମୁଖ୍ୟ ଭାବିଲେ ସେମାନେ। ତାପରେ ଦ୍ୱିତୀୟ କଥା, ଏଇ ଯୋଉ ପିରିୟଡ଼ ଭିତରେ ଯେତେ ହେଇଗଲା, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ମନେକର 5 ତାରିଖରୁ ନେଲେ, 5 ତାରିଖରୁ 3 ମାସ, 5 ତାରିଖରୁ 3 ମାସ ହେଲେ ସେମାନେ ଟ୍ରାକକୁ ଗଲା ବେଳକୁ ସବୁ ସର୍ଭର ଉପରେ କାମ କରୁଛି। ସର୍ଭର ଯଦି ଫେଲ୍ ହବ, ଏଇ ଯୋଉ ହଜାର ହଜାର ଲୋକ ଯଦି ଆହୁରି 15 ଦିନ ପର୍ଯ୍ୟନ୍ତ ଯଦି ଲାଇନରେ ଠିଆ ହେବେ, ତାଙ୍କର ସର୍ଭର
ତ ଆମର କହିବା କଥା ଯେ ଆରଟିଓ ରେ ଇନଫ୍ରାଷ୍ଟ୍ରକ୍ଚର ସଠିକ ନାହିଁ, ପୁରା ବ୍ୟବସ୍ଥାରେ ଭିତ୍ତିଭୂମି ୱାଇଜ ବହୁତ ଆମର ପଛରେ ରହିଛି, ତେଣୁ ଆମକୁ ଏକ୍ସଟେନସନ ଆହୁରି ଦିଆଯିବା
ଆହୁରି ଦରକାର ଅଛି, ମୁଁ ତ କହିବି ଆହୁରି ଦରକାର ଅଛି।
ସିଦ୍ଧାର୍ଥ ଦାସ, ଆପଣଙ୍କ ହିସାବରେ ଆମେ ପୁଣି ଥରେ ଏକ୍ସଟେନସନ ଦେଇ ବ୍ୟବସ୍ଥାକୁ ସୁଧାରି ପାରିବା କି ବା ଲୋକମାନଙ୍କର ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତେଣୁ ଆମକୁ ଏକ୍ସଟେନସନ ଦେବାକୁ ପଡ଼ିବ?
ନାଇଁ, ମୁଁ ଟିକେ ଆଇନ ବିଷୟରେ ସମ୍ୟକ ଭାବେ କହିଦେଉଛି। ଇଏ ନୂଆ ଆଇନ ନୁହଁ। ମୋଟର ମୋଟର ଭେହିକଲ ଆକ୍ଟ 1988, ଯୋଉଟାକି 14 ଅକ୍ଟୋବର 1988ରେ ଏଇଟା ସ୍ୱୀକୃତି ପାଇଥିଲା ଏବଂ ସେଟା ଏନଫୋର୍ସ ହେଇଥିଲା।
ଆଇନ ଥିଲା, ଆମେ ତାକୁ ସଂଶୋଧନ
ଯଦି ଦେଖିବା, ବର୍ତ୍ତମାନ 31 ବର୍ଷ 2 ମାସର ଏ ଆଇନ, କିନ୍ତୁ ଆଇନରେ କିଛି ପରିବର୍ତ୍ତନ ନାହିଁ, ଫାଇନରେ ପରିବର୍ତ୍ତନ ହେଇଛି। ଯୋଉଟା କି କହୁଥିଲେ ଆମର ଇଏ କମିଶନର ପୋଲିସ ଯେ ଏଥିରେ ଆପଣ କୁହନ୍ତୁ ଯେ 88ରୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିଲା, ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଲେଇ ପାରିବେନି, ସିଟ୍ ବେଲ୍ଟ ବାନ୍ଧିବେ, ଗାଡ଼ିରେ ଇନ୍ସୁରାନ୍ସ କରିବେ, ମଦୁଆ ଲୋକ ଗାଡ଼ି ଚଲେଇ ପାରିବେନି, ସବୁ ଜିନିଷ ଥିଲା। ତିନୋଟି ବେସିକ୍ ଆମେଣ୍ଡମେଣ୍ଟ ଯୋଉଟା ଆସିଛି, ଯୋଉଟାକି ଆରଟିଓ ଅଫିସରେ ଭିଡ଼ ସଙ୍ଗେ ସମ୍ପର୍କ ନାହିଁ। କ'ଣ ହେଲା ଯେ ଗୋଟିଏ ହେଲା ଯେ ତିନିଟା ନୂଆ ଜିନିଷ ଆସିଲା, ଇନସର୍ଟ ଆଇନର ଗୋଟେ ତିନିଟା ସେକ୍ସନ ଇନସର୍ଟ ହେଲା, ନହେଲେ ଆଉ ସବୁ ସେକ୍ସନ ଥିଲା।
ତା ତ ହୋଇଗଲା।
ନା, କଥା ହେଲା ମୁଁ ସେ କଥା କହୁଛି ଯେ ଆପଣ ଏଠି କ'ଣ ହେଇଛି? ଆପଣ କ'ଣ ହେଲମେଟଟା କିଣିବା ପାଇଁ ଲୋକଙ୍କ ପାଖରେ ପଇସା ନଥିଲା? ଆପଣ ଦେଖନ୍ତୁ, ଆମେ ଶୁଣନ୍ତୁ, ଯେଉଁମାନେ 18ରୁ 20 ବର୍ଷ ଲୋକ ଯଦି ଲାଇନରେ ଥାନ୍ତେ, ତାହେଲେ ଆମେ କହିଥାନ୍ତେ ହଁ, ଯେଉଁ ଲୋକ 18 ବର୍ଷ ହେଇଗଲା ପରେ ଲାଇସେନ୍ସ ପାଇଁ ଯୋଗ୍ୟତା ତାର ହେଉଛି, ତ ସିଏ ଆଉ ବର୍ଷେ 2 ବର୍ଷ ଏପଟ ହେଉଛି। ଆପଣ ଦେଖନ୍ତୁ, ଆପଣ ଜଣେ ବରିଷ୍ଠ ନାଗରିକ ଆପଣ ବାଇଟ୍ ନେଉଥିଲେ, ସେଠି ଦେଖାଯାଉଛି ବରିଷ୍ଠ ନାଗରିକ, ତାମାନେ ସିଏ 18 ବର୍ଷରୁ
ନାଇଁ ସାର୍, ସିଏ ହୁଏତ ଗାଡ଼ି ଏବେ କିଣିଥାଇ ପାରନ୍ତି।
ନାଇଁ, ଶୁଣନ୍ତୁ, ମୁଁ ସେଇ କଥା କହୁଛି, ସେଇ କଥା ବି ଆସୁଛି, ଆସୁଛି। ଆମେ ଯଦି ଯୋଉଟାକୁ ପ୍ରକାଶ ଭାଇ କହିଲେ, ମୁଁ ତାକୁ ସେଟାକୁ କହୁଛି। ଆପଣଙ୍କର ଗାଡ଼ି ନୂଆ କିଣିଲେ, ଆପଣଙ୍କର ଅନ୍ୟାନ୍ୟ ଜିନିଷ, ଆଙ୍କ ପରସେଣ୍ଟେଜ ଏତେ ଭିଡ଼ ହବନି। ମୋ କଥା
ଯୋଉମାନେ ବର୍ଷ ବର୍ଷ ଧରି ନିୟମ ଭାଙ୍ଗୁଥିଲେ, ସେମାନଙ୍କର ଭିଡ଼ ଦେଖିବାକୁ
ସେମାନଙ୍କର ବେଶୀ ଭିଡ଼। ଏବଂ କ'ଣ କୁହାଯାଉଛି ନା, ଆପଣ ଆଉ ଗୋଟେ କଥାକୁ ଆସନ୍ତୁ, ଯିଏ ଡ୍ରାଇଭିଂ ଲାଇସେନ୍ସ କରିଦେଲେ ଯେ ଡ୍ରାଇଭିଂ ମାନେ ଗାଡ଼ିରେ ଆକ୍ସିଡେଣ୍ଟ ହବନି, ସେ କଥା ନୁହଁ, ସେଟା ଭୁଲ ଧାରଣା। କିନ୍ତୁ ଭୁଲ ଠିକ କୋଉଟା ଯେ ଯଦି ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ, ମୁଁ ଗାଡ଼ି ଚଲାଉଛି, ତାହେଲେ ମୋର ଇନ୍ସୁରାନ୍ସ ଥିଲେ ମଧ୍ୟ ଇନ୍ସୁରାନ୍ସ ସେ କ୍ଷତିପୂରଣ ଦବନି। କିମ୍ବା ମୁଁ ଗାଡ଼ି ଯଦି କାହାକୁ ଧକ୍କା କଲି ବା ମୋ ଧକ୍କାରେ କିଏ ଆଘାତ ହେଇଗଲା, କିଏ ମରିଗଲା, ତାହେଲେ ସେ ଲୋକର ମଧ୍ୟ ମାନେ ସେ ଇନ୍ସୁରାନ୍ସ ପାଇବନି, କାହିଁକି ନା ମୁଁ ସେଇ ଭିଡ଼ଟାକୁ ଆସୁଛି।
ସାର୍, ଆମେ ଯୋଉ ଭିଡ଼ ଆଜିର ଦିନରେ ଆରଟିଓ ଅଫିସ ସାମ୍ନାରେ ଦେଖୁଛେ, ଗୋଟିଏ କଥା ସ୍ପଷ୍ଟ, ଏମାନଙ୍କ ପାଖରେ କାଗଜପତ୍ର ନାହିଁ।
ଯୋଉ ଭିଡ଼କୁ ଆପଣ ଦେଖିବେ।
ଏମାନେ ଯଦି ରାସ୍ତାକୁ ଓହ୍ଲାଇବେ, ଫାଇନ ଗଣିବେ।
ନାଇଁ, ଶୁଣନ୍ତୁ। ନାଇଁ, ମୁଁ କହିବା ଯଦି ଯୋଉମାନେ ଦୀର୍ଘ ବର୍ଷ ଧରିକି ମାନି ନାହାନ୍ତି, ସେମାନେ ଗୋଟେ କାମ କରନ୍ତୁ, ଏ ଭିଡ଼ ଯେତେବେଳେ ତାଙ୍କ ପାଳି ଆସିବ, ସେ ଗାଡ଼ି ନ ଚଢନ୍ତୁ, କଣ ଅସୁବିଧା ହଉଛି? ଯଦି ସେମାନେ ଆପଣ ଶୁଣନ୍ତୁ, ଆପଣ ବହୁତ ବହୁତ ନାଇଁ, ଆପଣ ବହୁତ କଥା ତ ଅଛି, ସପକ୍ଷରେ ବିପକ୍ଷରେ ବହୁତ କଥା ଅଛି।
ଗାଡ଼ି ନ ଚଢିଲେ ସେମାନେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ବଢେଇବେ ବା ସେମାନଙ୍କର ଦୈନନ୍ଦିନ କାମ କେମିତି ଚାଲିବ?
ମୁଁ କହିଲି ଲୋକମାନଙ୍କୁ ଯେତେବେଳେ ଆମେ ଦେଖିଛୁ, ଲୋକମାନେ ଇଲେକ୍ଟ୍ରିକ ବିଲ୍ ଲାଷ୍ଟ ଦିନ ଦିଅନ୍ତି, ପାଣି ବିଲ୍ ଲାଷ୍ଟ ଏବଂ ନିଜର ପିଲାମାନଙ୍କର ବି ସ୍କୁଲର ଦରମା ବି ଲାଷ୍ଟ ଦିନ ଦିଅନ୍ତି, କାରଣ ଆଉ ଗୁଡ଼ାଏ ଦିନ ଅଛି।
ଅର୍ଥାତ୍ ଲୋକ ଶେଷ ମୁହୂର୍ତ୍ତରେ ହିଁ ସଚେତନ ହୁଅନ୍ତି।
ମୋ କଥା, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଭିଡ଼ ହଉଛି, ଆପଣ କାହିଁକି ପଲ୍ୟୁସନ ଟେଷ୍ଟ ପାଇଁ କାହିଁକି ଭିଡ଼ ହଉନି? ନା, ଆପଣଙ୍କ କଥା ହଉଛି ଲୋକଙ୍କର ଏଇ ଟେଣ୍ଡେନ୍ସି ଯେ ଗୋଟେ ଟୁ ହ୍ୱିଲରକୁ ଯଦି ଆମେ ପଲ୍ୟୁସନ କରିବାକୁ 60 ଟଙ୍କା, ସେମାନେ ଗୋଟେ ମାସର ରିହାତି ପାଇଯିବେ ବୋଲି 5 ଟଙ୍କା ପାଇଁ ସେମାନେ। ତେଣୁ ଆମର ଲୋକଙ୍କର ଏଇ ଯଦି ଆପଣ କହୁଛନ୍ତି ଯେ ଆଉ 2 ମାସ କରିଦେଲେ ମଧ୍ୟ ସେଇ ଅବସ୍ଥା ରହିବ, ଆଉ 4 ମାସ କଲେ ମଧ୍ୟ ସେଇ ଅବସ୍ଥା। ତେଣୁ ମୋ କଥା
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଯୋଉ ମୂଳ କଥାଟି ରହିଥିଲା ଯେ ଆରଟିଓ ଅଫିସ ସାମ୍ନାରେ ଆମେ ଯେତେବେଳେ 2000 ଲୋକଙ୍କୁ ଆଟ୍ ଏ ଟାଇମ୍ ଦେଖୁଛେ, କାହିଁକି 2000 ଲୋକଙ୍କୁ ଆଟ୍ ଏ ଟାଇମ୍ ଦେଖୁଛେ? କାରଣ ଆମେ 4ରୁ 5ଟା ମ୍ୟାକ୍ସିମମ୍ ଏତିକି ସିଷ୍ଟମ ବା ଏତିକି ଲୋକଙ୍କୁ ନେଇ ଆମେ କାମ କରୁଛେ। ଆମର ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେତେବେଳେ ଆଟ୍ ଏ ଟାଇମ୍ 2000 3000 ଲୋକ ଆସିବେ, ଆମେ ତାଙ୍କୁ କେଉଁଭଳି ଭାବରେ ସେମାନଙ୍କୁ ଲାଇସେନ୍ସ ଇସ୍ୟୁ କରିବା ବା ଲର୍ଣ୍ଣିଂ ଲାଇସେନ୍ସ କମ ସେ କମ ଇସ୍ୟୁ କରିବା, ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେବାର ମେକାନିଜମ ବର୍ତ୍ତମାନ ସମୟରେ କ'ଣ? ଆପଣ ଆରଟିଓ 2ରେ ଯାଇ ସିଚୁଏସନ ଦେଖିପାରିବେ, କେତେଟା ବ୍ୟବସ୍ଥା ରହିଛି ସେଇ କ୍ଷେତ୍ରରେ।
ନାଇଁ, ଶୁଣନ୍ତୁ, ଆପଣ ଯାହା କହିଲେ ଆମେ ଦେଖୁଛୁ, ଆପଣଙ୍କ ଟିଭି ମାଧ୍ୟମରେ ଜାଣୁଛୁ ଏସବୁ ଜିନିଷ ହଉଛି, କିନ୍ତୁ କଥା ହେଲା- ନାଇଁ, ଭିତ୍ତିଭୂମି ତ ବହୁତ ପଛରେ ଅଛି।
ଆମର ଗୋଟେ ଭିତ୍ତିଭୂମି ଯଥେଷ୍ଟ ପଛରେ ଆମେ
ମାନେ ଖାଲି କହିବାନି ଯେ ଭିତ୍ତିଭୂମି ନାହିଁ ବୋଲି, ମାନେ ଭିତ୍ତିଭୂମି ବିଲକୁଲ ହିଁ ନାହିଁ ବୋଲି ଆମେ କହିପାରିବା। କିନ୍ତୁ କଥାଟା ହେଲା ଯେ ଏଇ ଯୋଉମାନେ ଆମେ କଥା ଯେ ଆମେ ସରକାରଙ୍କର ବି ଭୁଲ କହୁଛୁ ଏବଂ ଯୋଉମାନେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି ବା ଇନ୍ସୁରାନ୍ସ କରିନାହାନ୍ତି ବା ପଲ୍ୟୁସନ ଟେଷ୍ଟ କରିନାହାନ୍ତି, ସେମାନେ ପାଇଁ ଆମେ ଦେଖା ଯଦି ଡେ 1 ସେପ୍ଟେମ୍ବର 1 1ରୁ ଯଦି ଏଇ ଭିଡ଼ ଥାନ୍ତା, ତାହେଲେ ଆମେ କହୁଥାନ୍ତୁ ଯେ ଗୋଟେ ଯୁକ୍ତି
ମଝିରେ ଗୋଟେ ବ୍ରିଦିଂ ପିରିୟଡ ଦେଇ ଦିଆଗଲା, ସମସ୍ତେ କୁଲ ହେଇଗଲେ, ବର୍ତ୍ତମାନ ସମୟରେ ପୁଣି ଥରେ କାଳେ ଫାଇନ
ମୋ କଥା ଏଇ ଯଦି ଆପଣ ଯଦି ଆକୁ ଏକ୍ସଟେନସନ କରିକି ଫେବୃଆରୀ ଲାଷ୍ଟ ଯାଏଁ ନେବେ।
ଶ୍ରୀଯୁକ୍ତ ବିକାଶ ମହାପାତ୍ର, ଆପଣଙ୍କ ହିସାବରେ ଆମେ କ'ଣ ଏକ୍ସଟେନସନ ଦେବା ଉଚିତ କି ବା ଏଭଳି ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଆଉ କିଛି ଦିନ ଛାଡ଼ ଦିଆଯିବା ଉଚିତ କି, ଯେହେତୁ ସେମାନଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ନାହିଁ, ରାସ୍ତାକୁ ଓହ୍ଲାଇଲା ମାନେ ସେମାନଙ୍କୁ ଫାଇନ ଗଣିବାକୁ ପଡ଼ିବ ହେଭି ଆମାଉଣ୍ଟର?
ନାଇଁ, ଦେଖନ୍ତୁ, ମୋ ମତରେ ତ ବିଲକୁଲ ରିଲାକ୍ସେସନ ଦବା ଉଚିତ ହିଁ ହବନି। କାରଣ ରୋଡ ଆକ୍ସିଡେଣ୍ଟ ଗୋଟେ ଇସ୍ୟୁ ଯୋଉଟା କି ମଣିଷର ଜୀବନ ଆଉ ମୃତ୍ୟୁ ସହିତ ସମାନ। ଯଦି ଆମେ ରିଲାକ୍ସେସନ ଦଉଛୁ, ତାହେଲେ ଆମେ ଲାଇସେନ୍ସ ଟୁ କିଲ୍ ଆମେ ଇସ୍ୟୁ କରୁଛୁ ଡ୍ରାଇଭର ମାନଙ୍କୁ, ଯୋଉମାନେ ବେପରୁଆ ଭାବରେ ଗାଡି ଚଳେଇବେ, ଟ୍ରାଫିକ ନିୟମ ମାନିବେନି, ବିନା ଲାଇସେନ୍ସରେ ଯିବେ, ଅନ୍ୟକୁ ରାଜରାସ୍ତାରେ ଗାଡି ଚଢେଇକି ମାରିବେ। ସେଥିପାଇଁ କିଏ ଉତ୍ତରଦାୟୀ ହବ? ଯଦି ଆପଣ ଦେଖିବେ, ଏଇ ଯୋଉ ସେପ୍ଟେମ୍ବର 9 ତାରିଖ ଦିନ ଚିଫ ମିନିଷ୍ଟର ଆମର ଡିକ୍ଲେୟାର କଲେ 3 ମାସର ରିଲାକ୍ସ ଏବଂ ସେଇ ରିଲାକ୍ସ ପରେ ଗୋଟେ ଆସିଲା ଷ୍ଟେଟମେଣ୍ଟ ଯେ ପୋଲିସ ତାର ଡ୍ରଙ୍କନ ଡ୍ରାଇଭିଂ ର ମାନେ ଏନଫୋର୍ସମେଣ୍ଟ ଆରମ୍ଭ କଲା ଏବଂ 5000 ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଇଟା ଗୋଟେ ବହୁତ ବଡ ସଫଳତା ଜାତୀୟ ସ୍ତରରେ ଯେ ଓଡ଼ିଶା ରାଜ୍ୟରେ 2 ମାସ ଭିତରେ ଆମେ ଡ୍ରଙ୍କନ ଡ୍ରାଇଭିଂ କଣ୍ଟ୍ରୋଲ କରିପାରିଲୁ। ତେଣୁ ଯଦି ଆମେ ରିଲାକ୍ସେସନ ପୁଣି ଦଉଛୁ ଲୋକମାନଙ୍କୁ, ଲୋକ ପୁଣି ହାଲକା ହେଇଯିବେ ଏବଂ ସେମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି ସେତେ ସିରିୟସ ହେବେନି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ତାକୁ ଆଉ ଗୋଟିଏ ଦୃଶ୍ୟପଟରେ ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ଏଇ ଯୋଉ ଲୋକମାନେ ଗାଡି ଚଲାଉଥିଲେ, ଏମାନେ ଲାଇସେନ୍ସ ଟୁ କିଲ୍ ଧରି ରାସ୍ତାକୁ ଓହ୍ଲାଉଥିଲେ, ଏମାନଙ୍କ ହାତରେ ଲାଇସେନ୍ସ ନଥିଲା, ଏମାନେ ମଦ ପିଇ ଗାଡି ଚଲାଉଥିଲେ। ତ ଆଜି ପର୍ଯ୍ୟନ୍ତ ମୋର ପ୍ରଶ୍ନ ଉଠୁଛି ଯେ ଏଇ ଲୋକମାନେ କେମିତି ଆଉ କେଉଁ ପରିସ୍ଥିତିରେ ରାସ୍ତାକୁ ଓହ୍ଲେଇବେ ଗାଡ଼ି ଚଲାଇବା ପାଇଁ, ଯେଉଁ ଲୋକମାନଙ୍କର ବର୍ତ୍ତମାନ ସମୟରେ ଲାଇସେନ୍ସ ନାହିଁ ବା ଯେଉଁମାନେ ବର୍ତ୍ତମାନ ସମୟରେ ଭିଡ଼ ଜମେଇଛନ୍ତି ବା ବିନା ଲାଇସେନ୍ସ ଲୋକମାନେ କ'ଣ ଗାଡ଼ିର ଦୁର୍ଘଟଣା କରୁନାହାନ୍ତି କି?
ଦେଖନ୍ତୁ।
ଏଇ ତମାମ ଯୁକ୍ତି ମଧ୍ୟ ଏ ଭିତରେ ସାମ୍ନାକୁ ଆସିଯାଉଛି।
ନାଇଁ, ଆଉ ଗୋଟେ କଥା, ଯାହାର ଲାଇସେନ୍ସ ନାହିଁ, ଯିଏ ଆଜି ଆପ୍ଲାଏ କରୁଛି, ସିଏ ଯେପର୍ଯ୍ୟନ୍ତ ଲାଇସେନ୍ସ ନ ପାଉଛି ସେ ପର୍ଯ୍ୟନ୍ତ ସେ ପବ୍ଲିକ ଟ୍ରାନ୍ସପୋର୍ଟର ସାହାଯ୍ୟ ନଉ। ଟ୍ରେନ ଅଛି, ବସ୍ ଅଛି, ଟ୍ୟାକ୍ସି ଅଛି, ଅନ୍ୟ କିଏ ଗାଡ଼ି ଚଲେଇକି ଯାଉଥିବ, ତା ସହିତ ସିଏ ପିଲିୟନ ରାଇଡର ହିସାବରେ ଲାଇସେନ୍ସ ନେବା ଦରକାର ନାହିଁ।
କିନ୍ତୁ ଏଇଟା କ'ଣ ସମ୍ଭବପର କି? ଆପଣ ଯୋଉ କନସେପ୍ଟ କହୁଛନ୍ତି, କନସେପ୍ଟ ସମ୍ଭବପର।
ନିଶ୍ଚିନ୍ତ ସମ୍ଭବପର।
କାହିଁ ସମ୍ଭବ ନୁହଁ? କାହିଁ ସମ୍ଭବ ନୁହଁ?
ନାଇଁ, ଏଇଟା ସମ୍ଭବପର ଏଇଥିପାଇଁ ମୁଁ କହୁଛି ଯେ ଗୋଟେ କଥା ଯେ ଆମକୁ କେମିତି ଅଥରାଇଜ ଗଭର୍ଣ୍ଣମେଣ୍ଟ କରିବ, ଆମର ବିନା ଲାଇସେନ୍ସରେ ଆମେ ଡ୍ରାଇଭିଂ କରିକି ଯିବା।
ନାଇଁ, ଆମେ ଏକ୍ସଟେନସନ ଦେଇପାରିବା କି?
ଆଉ ଯୋଉ ଲୋକଟି ମରିବ,
ଆମେ ଏକ୍ସଟେନସନ ଦେଇ ଲୋକମାନଙ୍କୁ ସୁଧାରିବା ପାଇଁ ଆଉ ଗୋଟିଏ ମୁହୂର୍ତ୍ତ ଦେଇପାରିବା କି?
Extension
ଆପଣ ଭାବନ୍ତୁ।
ଆଜ୍ଞା, 30 ବର୍ଷ ଆଜ୍ଞା, 30 ବର୍ଷ ଚାଲିଗଲା।
ସାର୍, ଆପଣ ଭାବନ୍ତୁ, ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ବ୍ୟବହାର କରିବେ, ଅଟୋ ବ୍ୟବହାର କରିବେ, ଅଟୋର ଲାଇସେନ୍ସ ଅଛି କି ନାହିଁ, ଯୋଉ ଅଟୋ ଚଲାଉଛି ତାର ଲାଇସେନ୍ସ ଅଛି କି ନାହିଁ, ସିଏ ମଦ ପିଇକି ଗାଡ଼ି
1988ରେ ଆକ୍ଟ ଆସିଲା।
ସବୁ ଯଦି ଆପଣ ସବୁ ଯଦି କଥା କହିବେ, ତାହେଲେ କିଛି ହବନି।
ଚଲାଉଛି କି ନାହିଁ, ତାର ପଲ୍ୟୁସନ ସାର୍ଟିଫିକେଟ ଅଛି କି ନାହିଁ।
ଆପଣ ଯଦି ସବୁ କଥା କହିବେ, ତାହେଲେ ତ କିଛି ନାହିଁ।
ଆମେ ଗୋଟେ ସର୍କଲ ଭିତରେ ରହୁଛେ।
ଆମର କହିବା ବର୍ତ୍ତମାନ ଆମେ ଯାଉଛୁ।
ଆମେ ପ୍ରତ୍ୟେକଟି ପଏଣ୍ଟ ଉପରେ ଜଡ଼ିତ ଅଛେ।
ଆପଣ କଥା ଯେ ଗୋଟେ ଏଡୁକେଟ ସଫିସିଏଣ୍ଟ, ଯଦି ନୂଆ ଆକ୍ଟ ହେଇଥାନ୍ତା, ଆମେ କହିଥାନ୍ତୁ 6 ମାସ ଯାଏଁ ତାଙ୍କୁ ସମୟ ଦିଆଯାଉ। ଇଏ ଗୋଟେ 31 ବର୍ଷର ଆଇନ, ତାକୁ ଲୋକମାନେ ମାନିଲେନି। ଏବେ ଆସିକି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ନାଁରେ କୁହାଯାଉ ବା ସଫିସିଏଣ୍ଟ ଷ୍ଟାଫ ଯାହା କୁହାଯାଉ, ସର୍ଭର ଡାଉନ ହେଇଯାଉ କଥା କୁହାଯାଉ, ମୁଁ କହିଲି ଯଦି ଯୋଉମାନେ ଶୁଣନ୍ତୁ, ଆପଣ ଯଦି ଯୋଉ ଲୋକ କିଛି ମାନିବନି, ସେ କାହିଁ ପନିଶ
ଓକେ, ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ରକୁ କେମିତି ରେସ୍ପଣ୍ଡ କରିବେ? କାରଣ ଆପଣଙ୍କର ତମାମ ଯୁକ୍ତି ଉପରେ ମଧ୍ୟ ଆଉ ଗୋଟିଏ କାଉଣ୍ଟର ଆଟାକ୍ ରହୁଛି ଯେ ଆମେ ଏକ୍ସଟେନସନ ଦେଲେ ମାନେ କ'ଣ ସୁଧୁରି ଯିବେ କି?
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ନା, ବର୍ତ୍ତମାନ ଯୋଉ ମହଲତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, କ'ଣ ପାଇଁ ଦେଲେ? ଯୋଉ ଯୋଉ ଲୋକମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ସେମାନେ ରେଗୁଲାରଲି କରିପାରିବେ, ଏକ। ଦ୍ୱିତୀୟ କଥା, ଖାଲି ଆଉ ଗୋଟେ କଥା ଆପଣ ୟା ଭିତରେ ଡିସ୍କସନ୍ ବେଳେ ଉଠିଲା ଯେ ଓନ୍ଲି ଆପଣ ଲର୍ଣ୍ଣିଂ ଲାଇସେନ୍ସ କି ଡ୍ରାଇଭିଂ ଲାଇସେନ୍ସ କଥା ଉଠେଇଲେ, କିନ୍ତୁ ଆରଟିଓରେ ଅନେକ ଗୁଡ଼ିଏ କାମ ହୁଏ। ଆପଣଙ୍କର ଯୋଉ ଭିଡ଼ ଜମେଇଛନ୍ତି, ଆମ ସମସ୍ତେ ଭାବନ୍ତୁନି ସେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆସିଛନ୍ତି। ସେମାନେ ଆସିଛନ୍ତି ଫିଟନେସ୍ ପାଇଁ, ସେମାନେ ପରମିଟ୍ ପାଇଁ ଆସିଥାନ୍ତି ଏବଂ କୋଉଟା ଗାଡ଼ିର ନୂଆ ରେଜିଷ୍ଟ୍ରେସନ ପାଇଁ ସେଇଟା ଆସିଥାନ୍ତି ଏବଂ ଟ୍ୟାକ୍ସ ଯୋଉଟା ଗୋଟେ ବର୍ଷିକିଆ ଟ୍ୟାକ୍ସ ହେଉଛି କମର୍ସିଆଲ ଭେହିକଲ, ଅଟୋ ରିକ୍ସା ଯୋଉଟା ଗାଡ଼ି ଯାଉଛି ସେଗୁଡ଼ାକ ହେଉଛି। ଆଉ ଯଦି ଆମେ କହିବା ଯେ ଆଗରୁ କାହିଁ କଲେନି, ବର୍ତ୍ତମାନ କାହିଁ କଲେ, ଏଇଟା ଭୁଲ ତଥ୍ୟ ହବ। ମୁଁ କିଛି କହିବାର ନାହିଁ ସେଠି, କଣ୍ଟ୍ରୋଭର୍ସି କରିବାର ନାହିଁ। କିନ୍ତୁ କଥା ଉଠୁଛି ଆମେ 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 ରାଜ୍ୟ ସରକାର ସବୁ ଦାୟିତ୍ୱ ରହିଲା ପରିବହନ ବିଭାଗରେ ଯେ ବିଭିନ୍ନ ସମୟରେ ଏନଫୋର୍ସମେଣ୍ଟ ମାଧ୍ୟମରେ ଏଇଟା କରିବା କଥା।
ଭୁଲ ତଥ୍ୟ କାହିଁ ହବ? ଯେତେବେଳେ ଆମେ
ସେ ଯେହେତୁ 1988 ମସିହାରୁ ହେଲା, ତାପରେ ଏନଫୋର୍ସମେଣ୍ଟ କାହିଁ କରିଗଲାନି? ତାକୁ କିଏ ମନା କଲା? ଲୋକକୁ
Enforcement କରାଯିବନି ବୋଲି ଆମେ ଆଇନ ମାନିବାନି।
ନାଇଁ, ଆଇନ ମାନିବା, ଏନଫୋର୍ସମେଣ୍ଟ ହବା ଦୁଇଟା
ନାଇଁ,
ସାର୍, ଗୋଟେ second, ଆଉ clear ହବାର ଦରକାର।
କଥା ହଉଛି ଏନଫୋର୍ସମେଣ୍ଟ ହେଲେ ଲୋକ ମାନିବେ।
ନାଇଁ, କାହିଁକି ଆପଣ ନାଇଁ, ଆପଣ ଗାଡ଼ି ଆପଣ ସମୟ ଶିକ୍ଷିତ କହୁଛନ୍ତି।
ଆଇନ ଗୋଟେ
ସାର୍, ଆଉ ଗୋଟିଏ ଜିନିଷ ବୁଝିବାର ମଧ୍ୟ ଆବଶ୍ୟକତା
ଆଇନ ଗୋଟେ ଏତେ ବଡ ବ୍ୟାପକ ଅଛି, ତାକୁ ଯଦି ଆମେ କହିଦବା ଯେ ଆଇନର ସବୁ କିଛି ଲୋକ ନୁହଁ।
ବ୍ୟାପକ କିଛି ନାହିଁ, ଆପଣ ହେଲମେଟ ପିନ୍ଧିବେ।
ସିଦ୍ଧାର୍ଥ ମହାପାତ୍ର, ସିଦ୍ଧାର୍ଥ ଦାସ, ସିଦ୍ଧାର୍ଥ ଦାସ, ଆପଣ ଆଉ ଗୋଟିଏ ଜିନିଷ ବି ବୁଝିବାର ଆବଶ୍ୟକତା ରହୁଛି ଏବଂ ସେଇ ଜିନିଷଟି କ'ଣ?
ନାଇଁ, ସେଇଟା କଥା ନୁହଁ, ବର୍ତ୍ତମାନ କଥା ଉଠିଲା।
ଆପଣ କହୁଛନ୍ତି 33 ବର୍ଷ ଧରି ଏଇ ନିୟମ କାର୍ଯ୍ୟକାରୀ ହୋଇଛି, ରାଇଟ୍? 33 ବର୍ଷ ଭିତରେ କେତେ ଥର ରାସ୍ତା ଉପରେ ବିନା ହେଲମେଟରେ ଯାଉଥିବା ଲୋକମାନଙ୍କଠାରୁ ଫାଇନ୍ ଆଦାୟ ହେଇଛି, ସିଟ୍ ବେଲ୍ଟ ବାନ୍ଧି ନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ ହେଇଛି, ମଦ ପିଇ ଗାଡ଼ି ଚଲାଇଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ ହେଇଛି, ଓଭର ସ୍ପିଡିଂ ପାଇଁ ଫାଇନ୍ ଆଦାୟ ହେଇଛି, କେବେ ଆଦାୟ ହୋଇଛି? ମୁଁ ତ ଜାଣିବା ଭିତରେ ଯେତେ ବର୍ଷ ଧରି ଗାଡ଼ି ଚଲାଯାଉଛି, ଏଭଳି କଡ଼ାକଡ଼ି ଭାବରେ ନିୟମ କାର୍ଯ୍ୟକାରୀ କରାଯାଇ ଆରଟିଓ ତରଫରୁ କେବେ ଫାଇନ୍ ଆଦାୟ କରାଯିବାର ଚିତ୍ର ଦେଖିବାକୁ ମିଳୁନଥିଲା। ତେଣୁ ଲୋକମାନେ ଢିଲା ହୋଇଥିଲେ, ରାସ୍ତା ଉପରେ ବୁଲୁଥିଲେ।
100 ଭାଗ ସତ, 100ରୁ କ'ଣ 100 ଭାଗ ସତ। କିନ୍ତୁ ମୋ ପ୍ରଶ୍ନଟା ଯେତେବେଳେ ଆସୁଛି ଯେ ଆମେ ଏଇ ଯୋଉ ଗୋଟେ ଯୋଉ ଚିତ୍ର ଦେଖୁଛୁ, ଏସବୁ ଗୋଟେ ସହର ଅଞ୍ଚଳ ଚିତ୍ର, ଯୋଉଠିକି ସହର ବାବୁମାନେ ଜାଣିବାର ଥିଲା ଯେ ସେମାନେ ଡ୍ରାଇଭିଂ ଲାଇସେନ୍ସ ନା, ସେମାନଙ୍କ ଯେତେବେଳେ ଦରମା ତାଙ୍କର ବଢୁନି, ସେ ରାଜରାସ୍ତାକୁ ପଳେଇ ଆସୁଛନ୍ତି। ତାଙ୍କର ବିଭିନ୍ନ କଥା ସେମାନେ ବୁଝୁଛନ୍ତି। ମାନେ ଆପଣଙ୍କର ଘର କୋଉଠି କରିବେ, ସେସବୁ ମୁଁ ଏଇଥିପାଇଁ ଯାଉଛି ଯେ ଯେହେତୁ ଏଇଟା ପ୍ରାସଙ୍ଗିକ, ଏଇଥିପାଇଁ ଆମେ ଜମି କିଣିଲା ବେଳକୁ ଜିନିଷଟା ବୁଝୁଛୁ, କିନ୍ତୁ ଆମେ ନିଜେ ଡ୍ରାଇଭିଂ ଲାଇସେନ୍ସ କରିବା, ଭ୍ୟାଲିଡ ତାକୁ ରିନ୍ୟୁ କରିବା। ଆପଣ ଦେଖିବେ ବହୁତ ଆଙ୍କର ବହୁତ ଥର ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ ପିରିୟଡ଼ ପଳେଇଥିବ ବହୁତ ବର୍ଷ ହେଲା। ତ ଯେଉଁମାନେ ପ୍ରଥମ ଥର ଗୋଟେ ଡ୍ରାଇଭିଂ ଲାଇସେନ୍ସ କରିଥିଲେ, ସେ ଯୋଉ ରିନ୍ୟୁଆଲ ପିରିୟଡ଼ 5 ବର୍ଷ ଥାଏ। ତ ମୋ କଥା ଯେ ସବୁବେଳେ କ'ଣ ଆମେ ଗୋଟେ ଖାଲି କଥା କହୁଛି ଯେ ଗୋଟିଏ କଥା
ଯାହାର ଲର୍ଣ୍ଣିଂ ଲାଇସେନ୍ସ ଅଛି, ସିଏ ଗାଡ଼ି ଚଲେଇଲା ବେଳକୁ ତା ସହିତ ଡିଏଲ୍ ଧାରି ଜଣେ ବସିବ, ଇଏ ସମ୍ଭବପର କି ବର୍ତ୍ତମାନ ସମୟରେ? କାରଣ ଯେତିକି ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ବର୍ତ୍ତମାନ ସମୟରେ ଦିଆଯାଇଛି, ସେମାନେ ଯଦି ଗୋଟିଏ ଗୋଟିଏ କାହା ପାଖରେ ଡିଏଲ୍ ଅଛି ଖୋଜିବାକୁ ବାହାର କରିବେ, ସେଥିପାଇଁ ଆଉ 4 ଲକ୍ଷ 5 ଲକ୍ଷ ଲୋକ ଦରକାର।
ସେଇଟା ସମ୍ଭବ ନୁହଁ।
ଇଏ ବିଲକୁଲ ସମ୍ଭବପର ହିଁ ନୁହଁ ବର୍ତ୍ତମାନ ସମୟରେ।
ବାବୁ, ଏଇଟା ସମ୍ଭବପର ନୁହଁ।
ଆମେ ମୋ ପାଖରେ ଡିଏଲ୍ ଅଛି, ମୁଁ ଡ୍ରାଇଭିଂ ଲାଇସେନ୍ସ ଧରୁଛି, ଗାଡ଼ି ଚଲାଉଛି। ମୋ ପାଖରେ ଯଦି ଲର୍ଣ୍ଣିଂ ଲାଇସେନ୍ସ ଥାନ୍ତା, ମୁଁ ଖୋଜିଥାନ୍ତି ସିଦ୍ଧାର୍ଥ ଦାସଙ୍କ ପାଖରେ ଅଛି କି ଡ୍ରାଇଭିଂ ଲାଇସେନ୍ସ, ମୁଁ ଆପଣଙ୍କୁ ଧରିକି ମୋ ଗାଡ଼ିରେ ବସେଇକି ଗାଡ଼ି ଚଲେଇଥାନ୍ତି। ଯଦି 4.5 ଲକ୍ଷ ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଇଛି ବୋଲି କୁହାଯାଉଛି, ସେମାନଙ୍କ ପାଇଁ ତ ଆଉ 4.5 ଲକ୍ଷ ଦରକାର ଲୋକ ଦରକାର ଯୋଉମାନଙ୍କ ପାଖରେ ଡିଏଲ୍ ଅଛି, ଯୋଉମାନେ ବସିଲେ ହିଁ ସେ ଗାଡ଼ି ଚଲେଇବା ପାଇଁ ଯୋଗ୍ୟ ହେବେ। ଏଇ ସିଷ୍ଟମ ତ ଆମେ ବ୍ୟବସ୍ଥା ଲାଗୁ କରାଯାଇପାରିବ ନାହିଁ।
ତାହେଲେ ଆପଣ କହିବା କଥା ଯେ ଯୋଉମାନେ ଆଇନକୁ ଭାଙ୍ଗିବେ ତାଙ୍କୁ ପ୍ରୋଟେକ୍ସନ?
ବିଲକୁଲ ନୁହଁ। ଆମେ କହିବା କଥା ଆମ ସିଷ୍ଟମ ଏମିତି ତିଆରି କରିପାରିବା କି ଯୋଉ ସିଷ୍ଟମରେ ଲୋକମାନଙ୍କୁ ଆମେ ସୁବିଧା ଦେଇପାରିବା?
ଆପଣ ଏନଫୋର୍ସମେଣ୍ଟ କାହିଁକି ଆସିବ? ଆଗେ ଆସିବ ଯେ ମୋ କଥା, ଯଦି ଏନଫୋର୍ସମେଣ୍ଟ କଥା କୁହାଯାଏ ତାହେଲେ ଆପଣଙ୍କର କେବେ ବି ସୁଧୁରିବେନି।
ନାଇଁ, ଆମେ 4.5 ଲକ୍ଷ ଲୋକଙ୍କୁ 3 ମାସ ଭିତରେ ଲାଇସେନ୍ସ ଦେଇପାରିବା କି? Is it feasible?
ଦେଇପାରିବାନି।
ଦେଇପାରିବାନି। ତାହେଲେ ଆମ ସିଷ୍ଟମରେ
ଫଲ୍ଟ କାହାର?
ନାଇଁ,
ପ୍ରଥମ ଫଲ୍ଟ କିଏ?
ଫଲ୍ଟ କାହାର?
ଫଲ୍ଟ ହଉଛି ଆପଣଙ୍କର ଗାଡି ଯେତେବେଳେ କିଣା ହେଲା, ସେ ଗାଡି ଇନ୍ସୁରାନ୍ସ ସାଙ୍ଗେ ସାଙ୍ଗେ କରିବା ଉଚିତ ଥିଲା।
ସାଧାରଣ ଲୋକଙ୍କର? ଆଚ୍ଛା, ସିଏ ଯିଏ କିଏ କରିନି?
ଡ୍ରାଇଭିଂ ଲାଇସେନ୍ସ କରିବା କଥା ଥିଲା।
ସାଧାରଣ ଲୋକଟେ କରିନି।
କରିନି।
ଏନଫୋର୍ସ କରିବା ଦାୟିତ୍ୱ କାହାର ଥିଲା?
ସାଧାରଣ କାହାକୁ କହୁଛନ୍ତି?
ଗୋଟିଏ ବିଭାଗର ଥିଲା, ଯୋଉ ବିଭାଗ ବର୍ତ୍ତମାନ କରିନାହିଁ।
ଆପଣ ଦେଖନ୍ତୁ, ଏଠି କାହାକୁ ମାନେ ମୁଁ ସାଧାରଣ ମାନେ ଅନପଢ କଥା କହୁଛି। ମାନେ ଆପଣ ଯଦି ପାଠ ପଢୁଥିବା ଲୋକଟେ
ଓକେ, ସେ ତ ବିକାଶ ମହାପାତ୍ର, ଠିକ ସମାନ ଦିଗଟି ବର୍ତ୍ତମାନ ସମୟରେ ଆସୁଛି ଏବଂ ସେଇ ଦିଗଟି କଣ ନା ଯୋଉ ଲୋକଟି ବର୍ଷ ପରେ ବର୍ଷ ଆମ ବ୍ୟବସ୍ଥାର ଗୋଟିଏ ଶିକାର ହୋଇ ଆସିଥିଲା ବା ୟାର ଗୋଟିଏ କୌଣସି ବି ପରିସ୍ଥିତିରେ ନିୟମ ବଢିବାର ସପକ୍ଷରେ ମୁଁ ବ୍ୟକ୍ତିଗତ ଭାବରେ ନାହିଁ, କିନ୍ତୁ ଏହା ବୁଝିବା ମଧ୍ୟ ଜରୁରୀ ଯେ ଆମେ ଯେତେବେଳେ ଗୋଟିଏ ଆରଟିଓ ଅଫିସକୁ ଯାଉଛେ, ସେଠି 4.5 ଲକ୍ଷ ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ କରିଛେ, ଫିଗରକୁ ଯଦି ବୁଝିବା ବର୍ତ୍ତମାନ ସମୟରେ ତାଙ୍କୁ ତ ଲାଇସେନ୍ସ ଦେବା ପାଇଁ, ଡିଏଲ୍ ଦେବା ପାଇଁ ତାଙ୍କୁ ତ ଆହୁରି 5ରୁ 6 ମାସ ଲାଗିଯିବ ସେମାନଙ୍କୁ। ତ ସେଇ ସମୟ ଭିତରେ ଏମାନେ ବି ଗାଡ଼ି ଚଲେଇବେ ନାହିଁ, ଯାହାର ଲାଇସେନ୍ସ ନାହିଁ ସିଏ ଗାଡ଼ି ଚଲେଇବ ନାହିଁ। ତ ଆମେ କୋଉ ସିଷ୍ଟମ ସହିତ ଆଗକୁ ବଢ଼ିବାକୁ ଚାହୁଁଛେ?
ନାଇଁ, ଦେଖନ୍ତୁ, ଯଦି ବିହାରର ଏକ୍ଜାମ୍ପଲ ଆମେ ଦେଖିବା, ଏଇ ରିସେଣ୍ଟଲି ଏଇ ନୂଆ ଆକ୍ଟ ଆସିଲା ପରେ ସେମାନେ କଣ କରୁଛନ୍ତି ଯେ ଯୋଉ ଜାଗାରେ ତାଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ ମାନେ ଚେକିଂ କରୁଛନ୍ତି, ସେଇଠି ସେ ଇନଷ୍ଟାଣ୍ଟଲି ମଧ୍ୟ ଲର୍ଣ୍ଣିଂ ଲାଇସେନ୍ସ ଦବାର ବ୍ୟବସ୍ଥା କରୁଛନ୍ତି, ହେଲମେଟ ଦବାର ବ୍ୟବସ୍ଥା କରୁଛନ୍ତି, ତା ସହିତ ଇନ୍ସୁରାନ୍ସ ଦବାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସେମାନେ ଫାଇନ କରୁନାହାନ୍ତି, ସେମାନେ ରେଫର କରୁଛନ୍ତି ଯେ ତମର ଯଦି ହେଲମେଟ ନାହିଁ ତାହେଲେ କନସର୍ନ କମ୍ପାନୀ ପାଖରୁ ଆଜି ତମେ ହେଲମେଟ କିଣ ଏବଂ ଏନସିଓର କର ଯେ ତମେ କିଣିଛ, ତେଣୁ ଆମେ ତମକୁ ରିଲିଫ ଦେଇଦବୁ। ତ ଏଇ ଟାଇପର କନସେପ୍ଟ ମଧ୍ୟ ଧୀରେ ଧୀରେ ଡେଭଲପ ହେଲାଣି, ଅନ୍ୟ ରାଜ୍ୟମାନେ କଲେଣି। କିନ୍ତୁ ଆମେ ଖାଲି ଗୁରୁତ୍ୱ ଦେବା ଉଚିତ ନୁହଁ ଯେ ଡ୍ରାଇଭିଂ ଲାଇସେନ୍ସ।
କିନ୍ତୁ ନଜର ରହିବ ରାଜ୍ୟ ସରକାରଙ୍କ ଉପରେ ଯଦି ପଦକ୍ଷେପ ନିଆଯିବ ତାହେଲେ ଆଉ କିଛି ଦିନର ମହଲତ ମିଳୁଛି କି ମିଳୁନାହିଁ, ତାହା ହେବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।